ଦିନକୁ ଦିନ ତେଜୁଛି କୃଷି ଆନ୍ଦୋଳନ। ବାରମ୍ବାର ସରକାର ଓ ଚାଷୀଙ୍କ ମଧ୍ୟରେ ବୈଠକ ବସିବା ପରେ ମିଳୁନି ସମାଧାନର ବାଟ। ଗୋଟିଏ ପଟେ ସରକାର ଏହି ଆଇନ ଚାଷୀଙ୍କ ପାଇଁ ବହୁ ଲାଭଦାୟକ କହୁଥିବା ବେଳେ ଅନ୍ୟପଟେ କିନ୍ତୁ କୃଷକ ସଂଘ ଏହାକୁ ମାନିବାକୁ ନାରାଜ। ଦୀର୍ଘ 2 ମାସ ପାଖାପାଖି ହୋଇଯିବ କୃଷି ଆଇନ ପ୍ରତ୍ୟାହାର ଦାବିରେ ସିଙ୍ଗୁ ସୀମାରେ ଆନ୍ଦୋଳନରେ ବସିଛନ୍ତି ଚାଷୀ। ପାଣିପାଗର ଖରାପ ପରିସ୍ଥିତି ରହିଥିଲେ ବି ମନୋବଳକୁ ଦୃଢ଼ କରି ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଏଥିସହ ଦିଲ୍ଲୀର ରାଜରାସ୍ତାରେ ଏକ ଟ୍ରାକ୍ଟର ରାଲି ମଧ୍ୟ କରି ସରକାରଙ୍କୁ ଆହ୍ୱାନ ଦେଇସାରିଛନ୍ତି ଚାଷୀ। ଯଦି ପୁଣି ସମାଧାନ ନ ହୁଏ, ତେବେ ସାଧାରଣତନ୍ତ୍ର ଦିବସରେ ବି ଦିଲ୍ଲୀ ରାଜରାସ୍ତାରେ ଆଉ ଏକ ଟ୍ରାକ୍ଟର ରାଲି ହେବ ବୋଲି କହିଛନ୍ତି କୃଷକ ସଂଘ। ଉଭୟ ଚାଷୀ ଓ ସରକାରଙ୍କ ମଧ୍ୟରେ ନଅ ଥର ଆଲୋଚନା ବିଫଳ ହେବା ପରେ ଆଜି ବସିବାକୁ ଯାଉଛି ଦଶମ ବୈଠକ। ସରକାରଙ୍କ କହିବା ମୁତାବକ, କେନ୍ଦ୍ର ସରକାର ଓ କୃଷକଙ୍କ ମଧ୍ୟରେ ଏହାକୁ ନେଇ ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ତେବେ କିଛି ନିର୍ଦ୍ଦିଷ୍ଟ ବିରୋଧୀଙ୍କ ବିଚାରଧାରା ପ୍ରବେଶ କରୁଥିବାରୁ ସମାଧାନର ବିଳମ୍ବ ହେଉଛି। ନୂଆ କୃଷି ଆଇନ ଚାଷୀଙ୍କ ହିତ ପାଇଁ ପ୍ରସ୍ତୁତ କରାଯାଇଛି। ଏଥିସହ ସରକାର ଏକଥା ମଧ୍ୟ କହିଛନ୍ତି ଯେ କୌଣସି ଭଲ କାମ କରିବା ପୂର୍ବରୁ ବାଧାବିଘ୍ନ ଆସେ, ତେଣୁ ଏହି ଆଇନ କାର୍ଯ୍ୟକାରୀ କରିବା ପାଇଁ ଅଧିକା ସମୟ ଲାଗୁଛି। କୃଷକ ନେତା ନିଜ ନିଜ ଅନୁସାରେ ସମାଧାନ ଚାହୁଁଥିବାରୁ କିଛି ନିର୍ଣ୍ଣୟ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ସରକାର ମତ ଦେଇଛନ୍ତି। ତେବେ ଦେଖାଯାଉ ଆଗାମୀ ବୈଠକ ପରେ ସମାଧାନରେ କିପରି ପୂର୍ଣ୍ଣଚ୍ଛେଦ ପଡ଼ିବ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।